ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 2 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର 2 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଉ ଏହି 2 ଓ 3 ପର୍ବରେ ସପ୍ତ ମଣ୍ଡଳୀ ନିକଟକୁ ଖ୍ରୀଷ୍ଟଙ୍କର ପତ୍ର ସମ୍ପର୍କରେ ଆମେ ଆଲୋଚନା କରିବା। ଏହି ସପ୍ତ ମଣ୍ଡଳୀ ହେଲେ ଏଫିସ, ସ୍ମୁର୍ନା, ପର୍ଗମ, ଥୁୟାତିରା, ସାର୍ଦି, ଫିଲାଡେଲଫିଆ ଓ ଲାଓଦିକିଆ। ପ୍ରଥମେ ଆମେ ଏଫିସ ମଣ୍ଡଳୀ ନିକଟକୁ ଖ୍ରୀଷ୍ଟଙ୍କର ପତ୍ର ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଯିବା। ଆପଣ ଜାଣିଥିବେ, ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କ ଶରୀର ଓ ସେ ତାହାଙ୍କର ମଣ୍ଡଳୀକୁ ପ୍ରେମ କରନ୍ତି ଓ ତାହା ନିମନ୍ତେ ଆପଣାର ପ୍ରାଣ ଦେଇଅଛନ୍ତି। ତେଣୁକରି ସେ ମଣ୍ଡଳୀଗୁଡ଼ିକର କେବଳ ତଦାରଖ କରନ୍ତି ନାହିଁ, ସେଥିସହିତ ମଣ୍ଡଳୀଗୁଡ଼ିକର ବିଚାର କରନ୍ତି, ଯେପରି ମଣ୍ଡଳୀ ତାହାଙ୍କର ଏହି ଜଗତକୁ ଆଗମନ କରିବା ସମୟରେ ସେହି ମଧ୍ୟାକାଶରେ ତାହାଙ୍କ ସହିତ ମିଳିତ ହୋଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବାକୁ ପାରନ୍ତି। ପ୍ରଭୁ ଯୀଶୁ ପ୍ରଥମେ ଏଫିସ ମଣ୍ଡଳୀକୁ କଥା କୁହନ୍ତି, ଯେଉଁ ମଣ୍ଡଳୀ କି ଅତି ନିର୍ବୋଧ, ବସ୍ତୁବାଦ, ଅଧପତିତ, ଇନ୍ଦ୍ରିୟ ସୁଖଭୋଗ, ଦେବପୂଜା ଓ ଅନ୍ଧକାରଗାମୀ ପ୍ରତିମା ପୂଜକମାନଙ୍କ ମଧ୍ୟରେ ରହିଥିଲା। ଏହି ସମ୍ବାଦକୁ ଅତି ଯତ୍ନର ସହିତ ଆମେ ଲକ୍ଷ୍ୟ କରିବା ଉଚିତ, କାରଣ ଏହି ସମ୍ବାଦକୁ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ବୋଲି ମୁଁ ବିଚାର କରେ। 2 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। ଲକ୍ଷ୍ୟ କରନ୍ତୁ ଯେ ସେ ତାହାଙ୍କର ହସ୍ତରେ ମଣ୍ଡଳୀକୁ ଧାରଣ କରନ୍ତି। ଏହା ତାହାଙ୍କର ଆୟତ୍ତାଧୀନରେ ଅଛି। ସେ ଗମନାଗମନ କରନ୍ତି। ଏହାର ଆକ୍ଷରିକ ଅର୍ଥ ହେଉଛି ଯେ ସେ ଯିବା ଆସିବା କରୁଅଛନ୍ତି, ସେ ଉପର ତଳ ହୋଇ ଗମନାଗମନ କରୁଅଛନ୍ତି। ମୁଁ ବିଶ୍ୱାସ କରେ ଯେ ସେ ଆଜି ମଧ୍ୟ ସେହିପରି ଗମନାଗମନ କରୁଅଛନ୍ତି, ଆଉ ତାହା ହେଉଛି ଯେ ସେ ତଥାପି ମଣ୍ଡଳୀର ବିଚାର କରୁଅଛନ୍ତି। ଏହି ମଣ୍ଡଳୀ ନିମନ୍ତେ ତାହାଙ୍କର 7ଟି ପ୍ରଶଂସା ସୂଚକ ବାକ୍ୟ ରହିଅଛି। 2 ପର୍ବର 2 ଓ 3 ପଦରେ ଲେଖା ଅଛି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହଁ, ଏହା ମଧ୍ୟ ଆମ୍ଭେ ଜାଣୁ। ଲେଖା ଅଛି ପ୍ରଥମରେ, ଆମ୍ଭେ ତୁମ୍ଭର କର୍ମ ଜାଣୁ। ଆମେ ବୁଝିବା ଆବଶ୍ୟକ ଯେ ସେ ବିଶ୍ୱାସୀମାନଙ୍କୁ କହୁଅଛନ୍ତି। ପ୍ରଭୁ ଯୀଶୁ ବିନଷ୍ଟ ଜଗତକୁ କହୁନାହାନ୍ତି ଉତ୍ତମ କର୍ମ କରିବା ନିମନ୍ତେ, କାରଣ ଆମମାନଙ୍କର ଉଦ୍ଧାର ଆମମାନଙ୍କର ଉତ୍ତମ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଉପରେ ନିର୍ଭର କରେ। ସେଥିପାଇଁ ତୀତସ 3 ପର୍ବର 5 ପଦରେ ଆମେ ଏହିପରି ପାଠ କରୁ, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। ରୋମୀୟ 4 ପର୍ବର 5 ପଦରେ ପ୍ରେରିତ ପାଉଲ କହନ୍ତି, କିନ୍ତୁ ଯେ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି, ତାହାଙ୍କଠାରେ ବିଶ୍ୱାସ କରେ, ତାହା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ। ଖ୍ରୀଷ୍ଟ ତାଙ୍କର ନିଜ ଲୋକମାନଙ୍କୁ କହୁଅଛନ୍ତି, ଆମ୍ଭେ ତୁମର କର୍ମ ଜାଣୁ। କାରଣ ଆପଣ ଉଦ୍ଧାରପ୍ରାପ୍ତ ହେବା ପରେ ସେ ଆପଣଙ୍କୁ ଉତ୍ତମ କର୍ମ ବିଷୟରେ କହିବାକୁ ଚାହାନ୍ତି। ଏହି ବିଷୟ ନେଇ ତାହାଙ୍କର ଅନେକ କିଛି କହିବାକୁ ଅଛି। ସେଥିପାଇଁ ଏଫିସୀୟ 2 ପର୍ବର 8ରୁ 10 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହିସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀର ଉତ୍ତମ କର୍ମ ତାହା ନିମନ୍ତେ ପରିତ୍ରାଣଜନକ ନୁହେଁ, ମାତ୍ର ପରିତ୍ରାଣର ଫଳ, ଅର୍ଥାତ୍ ତାହାର ଉଦ୍ଧାର ପ୍ରାପ୍ତର ଅନୁଭୂତି ତାହାକୁ ଉତ୍ତମ କର୍ମ ସାଧନ କରିବା ନିମନ୍ତେ ପ୍ରେରଣା ଯୋଗାଇଥାଏ। ପାଉଲ ଯେପରି ଏଫିସୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହିଥିଲେ, ସେହିପରି ପ୍ରଭୁ ଯୀଶୁ ଏଫିସ ମଣ୍ଡଳୀକୁ କହନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ, ଯାହାକି ଏଫିସୀୟ 5 ପର୍ବର 18 ପଦରେ ଲେଖା ଅଛି। ଆଉ ପାଉଲ ସେମାନଙ୍କୁ କହିବାକୁ ଲାଗିଲେ, ଆତ୍ମାରେ ପୂର୍ଣ୍ଣ ଖ୍ରୀଷ୍ଟ ବିଶ୍ୱାସୀ ରୂପେ ସେମାନଙ୍କୁ କ'ଣ କରିବା ଉଚିତ। ଆଉ ବର୍ତ୍ତମାନ ପ୍ରଭୁ ଯୀଶୁ ସେମାନଙ୍କର ଉତ୍ତମ କର୍ମ ନିମନ୍ତେ ସେମାନଙ୍କର ପ୍ରଶଂସା କରନ୍ତି।
ଦ୍ୱିତୀୟରେ, ଆମ୍ଭେ ତୁମ୍ଭର ପରିଶ୍ରମ ଜାଣୁ। ତେବେ କର୍ମ ଓ ପରିଶ୍ରମ ମଧ୍ୟରେ ଭିନ୍ନତା କ'ଣ? ଏହି ପରିଶ୍ରମ ଶବ୍ଦଟି କ୍ଳାନ୍ତିର ଅର୍ଥକୁ ବହନ କରେ। ସୁସମାଚାର ବିବରଣୀରେ ଏହା ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ତାଙ୍କର ଯାତ୍ରାରେ କ୍ଳାନ୍ତ ହୋଇଯାଇଥିଲେ। ତାହା ଥିଲା କ୍ଳାନ୍ତି ଯାହାକି ଏଫିସୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ ଅନୁଭବ କରିଥିଲେ। ସେମାନେ ତାହାଙ୍କ ନିମନ୍ତେ ସେମାନଙ୍କର ପରିଶ୍ରମରେ କ୍ଳାନ୍ତି ସହ୍ୟ କଲେ। ତୃତୀୟରେ, ଆମ୍ଭେ ତୁମ୍ଭର ଧୈର୍ଯ୍ୟ ଜାଣୁ। ଧୈର୍ଯ୍ୟ ହେଉଛି ଆତ୍ମାଙ୍କ ଫଳ ଯାହାକି ସେମାନଙ୍କଠାରେ ଥିଲା। ଚତୁର୍ଥରେ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନପାର। ସେମାନେ ଦୁଷ୍ଟମାନଙ୍କୁ ଦେଖି ସହିପାରୁନଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଅନ୍ୟମାନଙ୍କ ନିକଟରେ ଆଦର୍ଶ ଥିଲେ। ପଞ୍ଚମରେ, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ସେମାନେ ପ୍ରତ୍ୟେକଙ୍କୁ ପରୀକ୍ଷା କରୁଥିଲେ ଯେଉଁମାନେ ସେହି ଏଫିସକୁ ଆସି ନିଜ ନିଜକୁ ପ୍ରେରିତ ବୋଲି ଦାବି କରୁଥିଲେ। ଯଦି ସେମାନେ ଜାଣିବାକୁ ପାରୁଥିଲେ ଯେ ସେମାନେ ପ୍ରକୃତରେ ପ୍ରେରିତ ନୁହନ୍ତି ବା ଖ୍ରୀଷ୍ଟ ବିଶ୍ୱାସୀ ନୁହନ୍ତି, ସେମାନେ ସେମାନଙ୍କୁ ସେହି ସହର ଛାଡ଼ି ଚାଲିଯିବା ନିମନ୍ତେ କହୁଥିଲେ। ପ୍ରଭୁ ଯୀଶୁ ସେମାନଙ୍କର ଏହି କାର୍ଯ୍ୟ ନିମନ୍ତେ ପ୍ରଶଂସା କଲେ। ଆଉ ମୁଁ ବିଶ୍ୱାସ କରେ ସେଦିନ ଅପେକ୍ଷା ଏହା ଆଜି ଅଧିକ ଆବଶ୍ୟକ। ଷଷ୍ଠରେ, ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ। ତାହାଙ୍କ ନାମ ସକାଶେ ସେମାନେ କ୍ରୁଶକୁ ବହନ କରୁଥିଲେ, ଅର୍ଥାତ୍ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ନିନ୍ଦା ଓ ତାଡ଼ନାକୁ ସହ୍ୟ କରୁଥିଲେ। ସେମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କଲେ। ସେମାନେ ଖ୍ରୀଷ୍ଟଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ଉପରେ ବିଶ୍ୱାସ କଲେ। ସେମାନେ ତାହାଙ୍କର ଈଶ୍ୱରତ୍ୱରେ ବିଶ୍ୱାସ କଲେ। ସେମାନେ ତାହାଙ୍କର ଉତ୍ସର୍ଗୀକୃତ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କଲେ। ଆଉ ସେମାନେ ସେମାନଙ୍କର ବିଶ୍ୱାସ ନିମନ୍ତେ ମୂଲ୍ୟ ଦେଲେ। ସପ୍ତମରେ, କ୍ଳାନ୍ତ ହୋଇନାହ। ଏହାଦ୍ୱାରା ସେ କ'ଣ ବୁଝନ୍ତି? ଏଥିପୂର୍ବରୁ ସେ କହିଅଛନ୍ତି, ଆମ୍ଭେ ତୁମର ପରିଶ୍ରମ ଜାଣୁ, ଅର୍ଥାତ୍ ତୁମ୍ଭର କ୍ଳାନ୍ତି ଜାଣୁ। ମାତ୍ର ଏଠାରେ ସେ କହନ୍ତି, ତୁମ୍ଭେମାନେ କ୍ଳାନ୍ତ ହୋଇନାହ। ଏହାର ଅର୍ଥ କ'ଣ? ଯଦିଓ ତୁମ୍ଭେମାନେ ମୋ ନିମନ୍ତେ କାର୍ଯ୍ୟ କରୁ କରୁ କ୍ଳାନ୍ତ ହୋଇଅଛ, ମାତ୍ର ତଥାପି ତୁମ୍ଭେମାନେ ମୋ ନିମନ୍ତେ କାର୍ଯ୍ୟ କରିବା ପାଇଁ କ୍ଳାନ୍ତ ହୋଇନାହ। ଏହି ଦୁଇଟି ମଧ୍ୟରେ ଆମେ ଏକ ମହାନ ଭିନ୍ନତା ଲକ୍ଷ୍ୟ କରିବାକୁ ପାରୁ। ଆମେ ଖ୍ରୀଷ୍ଟଙ୍କର କାର୍ଯ୍ୟ କରିବାରେ କ୍ଳାନ୍ତି ଅନୁଭବ କରିପାରୁ, ମାତ୍ର ଆମେ ଯଦି ଖ୍ରୀଷ୍ଟଙ୍କ କାର୍ଯ୍ୟ ବିଷୟରେ କ୍ଳାନ୍ତି ଅନୁଭବ କରୁ, ତାହେଲେ ତାହା ବଡ଼ ଦୁଃଖର ବିଷୟ। ଏହି 7ଟି ପ୍ରଶଂସାସୂଚକ ବାକ୍ୟ ଯାହାକି ପ୍ରଭୁ ଯୀଶୁ ଏଫିସରେ ଥିବା ଆଞ୍ଚଳିକ ମଣ୍ଡଳୀକୁ ପ୍ରଦାନ କଲେ, ସେହିସବୁ ମଧ୍ୟ ମଣ୍ଡଳୀ ଇତିହାସର ସମୟ ନିମନ୍ତେ ପ୍ରଯୁଜ୍ୟ, ଯାହାକି ପେଣ୍ଟିକଷ୍ଟ ଓ 100 ଖ୍ରୀଷ୍ଟାବ୍ଦର ମଧ୍ୟବର୍ତ୍ତୀ ସମୟ, ଯାହାକି ଏଫିସୀୟ ମଣ୍ଡଳୀ ଉପସ୍ଥାପିତ କରେ। ବର୍ତ୍ତମାନ ସେ ଦୋଷାରୋପର ଏକ ବାକ୍ୟ ପ୍ରଦାନ କରନ୍ତି। 2 ପର୍ବର 4 ପଦରେ ଲେଖା ଅଛି, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଦେଖନ୍ତୁ, ଏହାର ଅର୍ଥ ନୁହେଁ ଯେ ସେମାନେ ପୂରାପୂରି ସେହି ପ୍ରେମରୁ ଦୂରେଇ ଯାଇଥିଲେ, ମାତ୍ର ସେମାନେ ତହିଁର ପଥରେ ଥିଲେ। ସେମାନେ ଖ୍ରୀଷ୍ଟଙ୍କ ପ୍ରତି ସେମାନଙ୍କର ପ୍ରକୃତ ଈଶ୍ୱର ଭକ୍ତିର ଭାବକୁ ହରେଇ ବସିଥିଲେ। ସେମାନେ ଖ୍ରୀଷ୍ଟଙ୍କ ସହିତ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କରେ ପଥ ହୁଡ଼ିଥିଲେ। ଖ୍ରୀଷ୍ଟଙ୍କ ସହିତ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ସେତେଦୂର ଘନିଷ୍ଠ ନଥିଲା। ପବିତ୍ର ଆତ୍ମା ଏଫିସରେ ଏହି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଏକ ଘନିଷ୍ଠ ତଥା ବ୍ୟକ୍ତିଗତ ସମ୍ପର୍କ ମଧ୍ୟକୁ କଢ଼ାଇ ଆଣିଥିଲେ। ସେ ସେମାନଙ୍କୁ ଏକ ସ୍ଥାନକୁ ନେଇ ଆସିଥିଲେ ଯେଉଁଠାରେ ସେମାନେ ପ୍ରଭୁଙ୍କୁ କହିପାରିବେ, ଆମେ ଆପଣଙ୍କୁ ପ୍ରେମ କରୁ। ପ୍ରିୟ ବନ୍ଧୁ, ପ୍ରଭୁଙ୍କୁ ପ୍ରେମ କରିବା ଆମ୍ଭମାନଙ୍କ ଜୀବନରେ ସର୍ବଶ୍ରେଷ୍ଠ ବିଷୟ। ଯେଉଁ ପ୍ରେମ କି ଆମମାନଙ୍କୁ ତାହାଙ୍କ ସହିତ ଏକ ଘନିଷ୍ଠ ତଥା ବ୍ୟକ୍ତିଗତ ସମ୍ପର୍କ ମଧ୍ୟରେ ବାନ୍ଧି ରଖେ। ଆମେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିପାରୁ, ତାହାଙ୍କ ନିମନ୍ତେ ସାକ୍ଷୀ ହୋଇପାରୁ, ତାହାଙ୍କ ନିମନ୍ତେ କ୍ଲେଶ ସହ୍ୟ କରିପାରୁ, ମାତ୍ର ଆମେ ଯଦି ତାହାଙ୍କୁ ପ୍ରେମ କରି ତାହାଙ୍କ ସହ ବ୍ୟକ୍ତିଗତ ଭାବେ ସମ୍ପର୍କ ସ୍ଥାପନ ନ କରୁ ଓ ତାହାଙ୍କୁ ଭକ୍ତି ନ କରୁ, ତାହେଲେ ସେ ଆମକୁ କହିବେ, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ପ୍ରିୟ ବନ୍ଧୁ, ସେହି ବ୍ୟକ୍ତିଗତ ସମ୍ପର୍କ ଆଜି ମଧ୍ୟ ଆମମାନଙ୍କ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପବିତ୍ର ଆତ୍ମା ଯେଉଁ ପ୍ରେମର ବନ୍ଧନରେ ଆମମାନଙ୍କୁ ପ୍ରଥମେ ଖ୍ରୀଷ୍ଟଙ୍କ ସହିତ ବାନ୍ଧି ଦେଇଛନ୍ତି, ସେହି ପ୍ରେମରୁ ଆମେ ଯେପରି ଦୂରେଇ ନଯାଉ ବା ଓହରି ନଯାଉ। ଆଜି ଯଦି ଆପଣ ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଆପଣ କ'ଣ ପ୍ରକୃତରେ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି? ତାହାଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିଅଛନ୍ତି? ଯଦି ନାହିଁ, ତାହେଲେ ଆପଣଙ୍କର ସମସ୍ତ ଧର୍ମକର୍ମ ବୃଥା। ଆପଣଙ୍କ ପାରିବାରିକ ଜୀବନ ଓ ଆପଣଙ୍କର ମାଣ୍ଡଳିକ ଜୀବନ ଆପଣଙ୍କ ନିମନ୍ତେ ଏକ ବୋଝର କାରଣ ହେବ ବା ଆପଣଙ୍କ ନିମନ୍ତେ ଏକ ବୋଝରେ ପରିଣତ ହେବ। ଏହି କାରଣରୁ ପ୍ରଭୁ ଯୀଶୁ ଏଫିସୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହିଲେ, ତୁମେମାନେ ତୁମମାନଙ୍କର ଆଦ୍ୟ ପ୍ରେମରୁ ଦୂରେଇ ଯାଉଅଛ। ସେହିସବୁ ନିମନ୍ତେ ସମାଧାନର ଉପାୟ କ'ଣ ଅଛି? 2 ପର୍ବର 5 ପଦରେ ଲେଖା ଅଛି, ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ତେବେ ଏଠାରେ ଲେଖା ଅଛି, ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର। ପ୍ରଥମେ ସେମାନଙ୍କୁ ସ୍ମରଣ କରିବାକୁ ଅଛି। ସ୍ମରଣ କରିବା ଏକ ଚମତ୍କାର ବିଷୟ ଅଟେ। ପ୍ରିୟ ବନ୍ଧୁ, ଆପଣ ଯେତେବେଳେ ହୃଦୟରେ ପରିବର୍ତ୍ତିତ ହେଲେ ଓ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେହି ଦିନକୁ କେବେ ସ୍ମରଣ କରନ୍ତି? ଆପଣ ସେହି ରୋମାଞ୍ଚକର ଅନୁଭୂତିକୁ ସ୍ମରଣ କରନ୍ତି? ଆପଣ କ'ଣ ତାହାଙ୍କ ପ୍ରତି ଶିଥିଳଚିତ ହୋଇଯାଇଛନ୍ତି? ଆପଣ କ'ଣ ପଛଘୁଞ୍ଚାର ଅବସ୍ଥାରେ ଅଛନ୍ତି? ତାହେଲେ ସ୍ମରଣ କରନ୍ତୁ, ସ୍ମରଣ କରନ୍ତୁ ଆପଣ ଥରେ କେଉଁଠାରେ ଥିଲେ। ଆପଣ ସେହି ସ୍ଥାନକୁ ଫେରିଯାଇପାରିବେ। ଦ୍ୱିତୀୟ ବିଷୟଟି ହେଉଛି ମନ ପରିବର୍ତ୍ତନ କରିବା। ଖ୍ରୀଷ୍ଟ ବିଶ୍ୱାସୀ ମନ ପରିବର୍ତ୍ତନ ଆବଶ୍ୟକ କରେ। ମନ ପରିବର୍ତ୍ତନ କରିବାର ଅର୍ଥ ଖ୍ରୀଷ୍ଟଙ୍କ ପ୍ରତି ଫେରିଆସିବା, ଆଉ ଏହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ସମ୍ବାଦ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଉଦ୍ଧାରପ୍ରାପ୍ତ ହୋଇନାହାନ୍ତି, ସେମାନଙ୍କ ନିମନ୍ତେ ସମ୍ବାଦ ହେଉଛି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର, ତାହେଲେ ଉଦ୍ଧାରପ୍ରାପ୍ତ ହେବ। ତାହାକୁ ପାପକ୍ଷମା ନିମନ୍ତେ ଖ୍ରୀଷ୍ଟଙ୍କ ନିକଟକୁ ଫେରିବାକୁ ଅଛି, କିନ୍ତୁ ମଣ୍ଡଳୀ ନିମନ୍ତେ ମନ ପରିବର୍ତ୍ତନ ଆବଶ୍ୟକ। ଆଉ ତାହା ହିଁ ହେଉଛି ଏକ ସମ୍ବାଦ ଯାହାକି ସେମାନେ ଆଜି ଶୁଣିବାକୁ ଚାହାନ୍ତି ନାହିଁ। ସ୍ମରଣ କରି ମନ ପରିବର୍ତ୍ତନ କର ଓ ତାହାଙ୍କ ପ୍ରତି ଫେର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଖ୍ରୀଷ୍ଟ କହନ୍ତି ଯେ ସେ ଆପଣଙ୍କର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବେ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ଆଜି ମଧ୍ୟ ପ୍ରଦୀପମାନଙ୍କୁ ଲକ୍ଷ୍ୟ କରୁଅଛନ୍ତି ଓ ସେ ସଳିତାଗୁଡ଼ିକୁ କାଟି ସଫା କରିଦେବା ନିମନ୍ତେ କିଛି ଭାବନ୍ତି ନାହିଁ, ଯେତେବେଳେ ସେମାନେ ଆଲୋକ ଦେବା ନିମନ୍ତେ ଅନିଚ୍ଛୁକ ହୁଅନ୍ତି। 2 ପର୍ବର 6 ପଦରେ ଲେଖା ଅଛି, ହେଲେ ତୁମ୍ଭର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନିକଲାୟତୀୟମାନଙ୍କର ଯେଉଁସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେହିସବୁ ଘୃଣା କରୁଅଛ। ନିକଲାୟତୀୟମାନେ କିଏ ଥିଲେ ଏହା ଜାଣିବା ଅତି କଷ୍ଟକର। ତେବେ କେତେକ ବିଦ୍ୱାନ ବ୍ୟକ୍ତି ଏହିପରି ମତବ୍ୟକ୍ତ କରନ୍ତି ଯେ ଆନ୍ତିଓଖିଆର ନିକଲାୟ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ସତ୍ୟରୁ ଓହରିଯାଇ ଏକ ନାସ୍ତିକବାଦର ଦଳ ଗଠନ କଲେ, ଯାହାକି ଶିକ୍ଷା ଦିଏ ଯେ ଜଣେ ପାପରେ ଲିପ୍ତ ରହିଲେ ମଧ୍ୟ ଏହା ତାହାର ଆତ୍ମାକୁ ସ୍ପର୍ଶ କରେ ନାହିଁ, ଏହା ତାହାର ଆତ୍ମାର କୌଣସି କ୍ଷତି କରେ ନାହିଁ। ଏହିପରି ଭାବେ ସେମାନେ କାମୁକତାରେ ନିଜକୁ ଲିପ୍ତ ରଖନ୍ତି ଓ ସେମାନଙ୍କର ବିଚାର ଏହା ଆତ୍ମା ଉପରେ କୌଣସି ପ୍ରଭାବ ପକାଏ ନାହିଁ କି ଆତ୍ମାକୁ ସ୍ପର୍ଶ କରେ ନାହିଁ। ତେଣୁ ସମ୍ଭବତଃ ଏଠାରେ ଏହି ମତାମତକୁ ଗ୍ରହଣ କରାଯାଇପାରେ ଯେ ଏହି ନିକଲାୟତୀୟମାନଙ୍କର କାର୍ଯ୍ୟକଳାପକୁ ଏଫିସୀୟ ଖ୍ରୀଷ୍ଟ ବିଶ୍ୱାସୀମାନେ ଘୃଣା କରୁଥିଲେ। ଏଫିସରେ ଥିବା ମଣ୍ଡଳୀ ଏହାକୁ ଘୃଣା କରୁଥିଲେ। ଏହାର ପରେ ପରେ ଆମେ ଲକ୍ଷ୍ୟ କରିବାକୁ ପାରିବା ଯେ ପର୍ଗମ ମଣ୍ଡଳୀ ଏହାକୁ ସହ୍ୟ କଲେ। 2 ପର୍ବର 7 ପଦରେ ଲେଖା ଅଛି, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଲେଖା ଅଛି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏହି କର୍ଣ୍ଣ ଈଶ୍ୱରଙ୍କ ବାକ୍ୟ ପ୍ରତି କର୍ଣ୍ଣ ଦେବାର ଏକ କର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ବାକ୍ୟ ଭଲ ଭାବେ ଶୁଣିପାରିବେ ନାହିଁ। ହଁ, ସେମାନେ ଶବ୍ଦ ଶୁଣିପାରନ୍ତି, ମାତ୍ର ସେମାନେ ଈଶ୍ୱରଙ୍କ ବାକ୍ୟ ରୂପ ସମ୍ବାଦକୁ ଶୁଣିପାରନ୍ତି ନାହିଁ। ପ୍ରଭୁ ଯୀଶୁ ମଧ୍ୟ ଏହି ପ୍ରକାର ଖଣ୍ଡ ବାକ୍ୟ ବ୍ୟବହାର କରିଥିଲେ ଦୁର୍ବଳ କର୍ଣ୍ଣଗୁଡ଼ିକୁ ସଜାଗ କରିଦେବା ନିମନ୍ତେ। ଆମେ ସୁସମାଚାର ବିବରଣୀରୁ ଶିକ୍ଷା କରିବାକୁ ପାରୁ ଯେ ସେ ବାରମ୍ବାର ସେହି ଉକ୍ତିକୁ ବ୍ୟବହାର କରନ୍ତି। ସେ କହନ୍ତି ଯେ ସେମାନଙ୍କର ଶୁଣିବାକୁ କାନ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ।
ବର୍ତ୍ତମାନ ସେ ସେହିମାନଙ୍କୁ କହନ୍ତି ଯେଉଁମାନଙ୍କର ଆତ୍ମିକ ଅନୁଭୂତି ରହିଅଛି। ଲେଖା ଅଛି, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏଠାରେ ଆତ୍ମା ହେଉଛନ୍ତି ପବିତ୍ର ଆତ୍ମା, ଯିଏକି ମଣ୍ଡଳୀର ଶିକ୍ଷକ। ଆହୁରି ଲେଖା ଅଛି, ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦେଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଏହା ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଦର୍ଶାଏ, ଆଉ ସେମାନେ କେବଳ ମେଷ ଶାବକଙ୍କର ରକ୍ତ ମଧ୍ୟ ଦେଇ ଜୟ କରିପାରିବେ। ଆଉ ଲେଖା ଅଛି, ତାହାକୁ ଆମ୍ଭେ ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଆପଣଙ୍କର ମନେଥିବ, ମନୁଷ୍ୟ ପାପରେ ପତିତ ହେବା ପରେ ଜୀବନ ବୃକ୍ଷର ଫଳ ଖାଇବାରୁ ବଞ୍ଚିତ ହୋଇଥିଲା, ଯାହାକି ଆଦିପୁସ୍ତକ 3 ପର୍ବର 22ରୁ 24 ପଦ ମଧ୍ୟରେ ଉଲ୍ଲେଖ ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ସ୍ୱର୍ଗରେ ବିନା ଅନୁମତିରେ ପ୍ରବେଶ କରିବାର ଚିହ୍ନ ପରିଲକ୍ଷିତ ହେବ ନାହିଁ। ଆଉ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ଅର୍ଥାତ୍ ଯେଉଁମାନେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ସେହି ଜୀବନ ବୃକ୍ଷର ଫଳ ଖାଇବାର ସୁଯୋଗ ପାଇବେ। ମୁଁ ଜାଣେ ନା ଏହାର କି ପ୍ରକାର ଫଳ ରହିଅଛି, କିନ୍ତୁ ମୁଁ ବିଶ୍ୱାସ କରେ ଏହା ଆମ୍ଭମାନଙ୍କୁ ପ୍ରକୃତରେ ବଞ୍ଚିବା ନିମନ୍ତେ ସମର୍ଥ କରାଇବ। ଆମମାନଙ୍କ ମଧ୍ୟରୁ ଆଜି ଅଧିକାଂଶ ବଞ୍ଚିବା ବିଷୟ ନେଇ ଏପର୍ଯ୍ୟନ୍ତ କିଛି ଜାଣନ୍ତି ନାହିଁ। ଏଠାରେ ଆମମାନଙ୍କର ଏକ ପ୍ରକାରର ପନିପରିବା ଭୋଜନର ସ୍ଥିତି ରହିଅଛି, ମାତ୍ର ସେଠାରେ ଅର୍ଥାତ୍ ସେହି ସ୍ୱର୍ଗରେ ଆମ୍ଭେମାନେ ଉତ୍ତମ ଫଳ ଭୋଜନ କରିବାର ଏକ ସ୍ଥିତି ପ୍ରାପ୍ତ ହେବା। ଆମ୍ଭେମାନେ ଜୀବନ ବୃକ୍ଷର ଫଳ ଭୋଜନ କରିବା, ଯେଉଁ ଫଳ ଭୋଜନ ଅନନ୍ତ ଜୀବନ ପର୍ଯ୍ୟନ୍ତ ବଞ୍ଚିବା ନିମନ୍ତେ ସହାୟକ ହେବ। ଆମ୍ଭେମାନେ ଏପରି ଏକ ଜୀବନଯାପନ କରିବା ନିମନ୍ତେ ଯାଉଅଛୁ, ଯାହାକି ଆମେ ପୂର୍ବରୁ ସେପରି ଜୀବନ କେବେ ହେଲେ ଅତିବାହିତ କରିପାରିନାହୁଁ। ଲେଖା ଅଛି, ଈଶ୍ୱରଙ୍କ ପାରଦୀଶର ଅର୍ଥ ଈଶ୍ୱରଙ୍କର ଉଦ୍ୟାନ। ସ୍ୱର୍ଗ ମୁଖ୍ୟତଃ ଏକ ସବୁଜର ଉଦ୍ୟାନ, ଆଉ ଏହା କେବଳ ସୁବର୍ଣ୍ଣର ପଥରେ ପରିବେଷ୍ଟିତ ଏକ ସ୍ଥାନ ନୁହେଁ। ଏଫିସ ମଣ୍ଡଳୀ ଏହାର ପାରୁ ପର୍ଯ୍ୟନ୍ତ ମଣ୍ଡଳୀକୁ ଉପସ୍ଥାପିତ କରେ, ଯାହାକି ପ୍ରେରିତିକ ମଣ୍ଡଳୀ। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ସ୍ମୁର୍ଣ୍ଣା ମଣ୍ଡଳୀ ବିଷୟ ନେଇ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ମାତ୍ର ଏଠାରେ ମୁଁ କହି ରଖେ, ଆଜି ଯଦି ଆମେ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅନ୍ତର୍ଭୁକ୍ତ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀ ସହିତ ସଂଯୁକ୍ତ, ତାହେଲେ ଆମେ ପ୍ରଥମେ ଯେଉଁ ପ୍ରେମର ବନ୍ଧନରେ ଖ୍ରୀଷ୍ଟଙ୍କ ସହିତ ବାନ୍ଧି ହୋଇଅଛୁ ଓ ଯେଉଁ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିଅଛୁ, ତହିଁରୁ ଯେପରି ପଛଘୁଞ୍ଚା ନ ଦେଉ, ସେହି ଆଦ୍ୟ ପ୍ରେମକୁ ଯେପରି ପରିତ୍ୟାଗ ନ କରୁ। ହଁ, ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ଉତ୍ତମ ସାକ୍ଷ୍ୟ ବହନ କରିପାରୁ, ଉତ୍ତମ କର୍ମ କରିପାରୁ, ତାହାଙ୍କ ନିମନ୍ତେ କଷ୍ଟ ସହ୍ୟ କରିପାରୁ। ମାତ୍ର ଆମେ ଯଦି ତାହାଙ୍କୁ ଆମର ଆଦ୍ୟ ପ୍ରେମ ନ ଦେଇପାରୁ ବା ତାହାଙ୍କୁ ପ୍ରେମ ନ କରିପାରୁ, ତାହେଲେ ଏହି ସମସ୍ତ ବୃଥା। ପ୍ରଭୁ ଯୀଶୁ ଚାହାନ୍ତି ଆମେ ଯେପରି ତାହାଙ୍କୁ ବାସ୍ତବରେ ପ୍ରେମ କରୁ ଓ ତାହାଙ୍କ ସହ ବ୍ୟକ୍ତିଗତ ତଥା ଘନିଷ୍ଠ ସମ୍ପର୍କ ସ୍ଥାପନ କରୁ, ତାହେଲେ ଆମେ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା ଓ ସେହି ଜୀବନ ବୃକ୍ଷର ଫଳ ସ୍ୱର୍ଗରେ ଭୋଜନ କରି ଅନନ୍ତକାଳ ତାହାଙ୍କ ସହିତ ରହିବା। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ସମ୍ମୁଖରେ ଦୁଇଟି ଜୀବନ ରଖିଅଛନ୍ତି। ଗୋଟିଏ ହେଉଛି ଅନନ୍ତ ଜୀବନ, ଆଉ ଗୋଟିଏ ହେଉଛି ଅନନ୍ତ ନରକ। କିନ୍ତୁ ଆମେ ପ୍ରତ୍ୟେକ ଚାହୁଁ ଯେ ଦୀର୍ଘଜୀବୀ ହେବା ପାଇଁ, ଅନନ୍ତକାଳ ପର୍ଯ୍ୟନ୍ତ ବଞ୍ଚି ରହିବା ପାଇଁ। କିନ୍ତୁ ଏହା ଆମମାନଙ୍କ ହାତରେ ନାହିଁ, ଏହା ପ୍ରଭୁଙ୍କର ହସ୍ତରେ। ଯଦି ଆମେ ତାଙ୍କ ହସ୍ତରେ ନିଜ ନିଜକୁ ସମର୍ପଣ କରିବା, ତାଙ୍କ ହସ୍ତରେ ନିଜକୁ ଅର୍ପଣ କରିବା, ତାହେଲେ ସେ ଆମମାନଙ୍କର ଭାର ନେବେ, ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ସେ ଆମମାନଙ୍କୁ ଝୁଣ୍ଟି ପଡ଼ିବାରୁ ରକ୍ଷା କରିବେ। ଆମମାନେ ପଡ଼ିଗଲେ ମଧ୍ୟ ସେ ଆମମାନଙ୍କୁ ଉଠାଇ ନେବେ, ସେମାନଙ୍କୁ ତୋଳି ଧରିବେ, ଆଉ ସେ ଆମମାନଙ୍କୁ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ପ୍ରଦାନ କରିବେ, ଯଦ୍ୱାରା ଆମେ ଏହି ଜଗତ ମଧ୍ୟରେ ତାହାଙ୍କ ନିମନ୍ତେ ବିଜୟୀ ଜୀବନ ଯାପନ କରିବା ସଙ୍ଗେ ସଙ୍ଗେ ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।